ବନ୍ଧୁଗଣ, ଆଜି ଆମେ କେମିତି ଆଧାର ବେସ୍ରେ ଆମର ସୁଭଦ୍ରା ଫର୍ମ ନିର୍ଭୁଲ ଭାବରେ ପୂରଣ କରିବା, ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ହେଉଛି ମୋର ଆଧାର। ମୁଁ ଆଧାର ଆମ ଫ୍ୟାମିଲିର ମୁଁ ଆଧାର ଆଣିକି ରଖିଛି। ଏଇଠି ଆଧାରରେ ଯାହା ଯାହା ଅଛି ମୁଁ ସେମିତି ହିଁ ପୂରଣ କରିବି। ଧର ଏଇ ଆଧାର ଆମର ମାଳତୀ ବାର୍ଦ୍ଦା ଅଛି, ଏଇଟା ମୁଁ ମାଳତୀ ଲେଖିଲି। ଯେହେତୁ ଏଇଟା ମୁଁ ସ୍କେଚ୍ ପେନ୍ ଲେଖୁଛି, ଆମର କ୍ଲିଅରଲି ଦେଖାଯିବା ପାଇଁ ମୁଁ ସ୍କେଚ୍ ପେନ୍ ଲେଖୁଛି। ଆଉ ଇଏ ମାଳତୀ, ଆଉ ମୁଁ ଲେଖିଦେଲି ଏଇଠି ମାଳତୀ ବାର୍ଦ୍ଦା। ଗୋଟେ ଛାଡ଼ିକି ଲେଖିବେ, ଯେହେତୁ ଏହା ଟାଇଟେଲ୍ ଅଛି, ଗୋଟେ ଛାଡ଼ିବେ। ବାର୍ଦ୍ଦା ହେଇଗଲା। ନେମ୍ଟା, ନେମ୍ ସମ୍ପୂର୍ଣ୍ଣ ନାମ ଏଇଠି ଆପଣଙ୍କର ଲେଖା ହେଇଛି, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାର ଅନୁଯାୟୀ ଯାହା ଅଛି ମୁଁ ସେୟା ହିଁ ଲେଖିଦେଲି। ନେକ୍ସଟ ଏଇ ତଳଟା ଯେଉଁ ଆପଣଙ୍କର ତଳ ଏଇ ସାଇଡ଼୍ ଯେଉଁଟା ଦେଇଛି, ସେଇଟା ଆପଣଙ୍କର କ'ଣ ପାଇଁ ଦେଇଛି? କେଉଁ ଲୋକଙ୍କର ନାଁ ବି ଲମ୍ବା ଥିବ, ସେଥିପାଇଁ ଏଇଟା ଆପଣ ଲମ୍ବେଇ ଦେଇଛି। ଆଉ ଏଇଠି ଆଧାର ସଂଖ୍ୟା, ଆଧାର ସଂଖ୍ୟା କେଉଁଟା? ଆପଣଙ୍କର ଆଧାର ଏଇ ସଂଖ୍ୟାଟା ଦେବେ, ଏଇ ସଂଖ୍ୟାଟା ହିଁ ଆଧାର ସଂଖ୍ୟାଟା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ସେ ଆଧାର ସଂଖ୍ୟା ବି ଦେଉଛି। ମୁଁ ଏପଟେ ଡଟ୍ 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 ମାରିଦେଉଛି, ମୋ ଲାଷ୍ଟ ନମ୍ବରଟା ଦେଇଦେଉଛି। ଆପଣ ସମ୍ପୂର୍ଣ୍ଣ ଦେଇଦେବେ, କିନ୍ତୁ ମୁଁ ଯେହେତୁ ଏଇଟା ପୂରଣ କରୁଛି ଡେମୋ ଆକାରରେ କି ଆପଣଙ୍କୁ ଶିଖେଇବା ପାଇଁ, ସେଥିପାଇଁ ମୁଁ ଏଇ ଲାଷ୍ଟ ଚାରିଟା ନମ୍ବରଟାକୁ ମୁଁ ଦେଇଦେଉଛି, ଚାରିଟା ନମ୍ବର ଦେଇଦେଉଛି, 1 2 3 4, ସରି, ଏଇଟା ଆପଣଙ୍କର ଚାରିଟା ନମ୍ବର 6659। ଆପଣଙ୍କର ଆଧାରରେ ଯାହା ଅଛି ସେଇଟା ଦେବେ, ସମ୍ପୂର୍ଣ୍ଣ ଲେଖିବେ, ମୂଳରୁ ଲାଷ୍ଟ ଯାଏଁ ଲେଖନ୍ତୁ। ଆପଣ ଯେତିକି ଏଇ ଘର ଯେତିକି ଅଛି ସେତିକି ହିଁ ଆପଣଙ୍କର ଆଧାର ନମ୍ବର ବି ଥିବ, ବେଶୀ ଥିବନି। ଆପଣଙ୍କର 12 ଡିଜିଟ୍ ରହିବ, 1 2 3 4 5 6 7 8 9 10 11 12 ହିଁ, 12ଟା ହିଁ ଆପଣଙ୍କର ଅଛି। ଆଉ ଏଇଠି ଆପଣଙ୍କର ସ୍ୱାମୀ ବା ପିତା, ଯଦି ଆପଣଙ୍କର ପିତା ଅଛି ତାହେଲେ ପିତା ନାଁରେ ରାଇଟ୍ କରିବେ, ଯଦି ସ୍ୱାମୀ ଅଛି ତାହେଲେ ସ୍ୱାମୀ ନାଁରେ। ଯେହେତୁ ଆମର ସ୍ୱାମୀ ମୋ ଫ୍ୟାମିଲିର, ତେଣୁ ତା'ର ସ୍ୱାମୀ ଅଛି, ସେଥିପାଇଁ ମୁଁ ଏଇଟା ଯେହେତୁ ନିଜର ମୋ ସ୍ୱାମୀ ଅଛି ଆମର ଆଧାର କାର୍ଡ଼ରେ, ସେଥିପାଇଁ ମୁଁ ଏଇଟା ସ୍ୱାମୀ ଜାଗାରେ ମୁଁ ରାଇଟ୍ କରିଦେଲି। ଏଇ ଜାଗାରେ ଆପଣଙ୍କର ସେଇଟା ଥିବ, ଏଇଠି କେୟାର ଅଫ୍ ଲେଖା ହେଇଥିବ, ଆଇଦର ହଜବେଣ୍ଡ ଆଇଦର ନହେଲେ ଫାଦର ଥିବ। ଏଇଟାକୁ ଆପଣ ଏଇଠି ପୂରଣ କରିବେ। ମୁଁ ଲେଖିଦେଉଛି BIJJAY, ଯେହେତୁ ଏଇଟା ତା'ର ବିଜୟ ସିଂ, ଗୋଟେ ଛାଡ଼ି ଆପଣଙ୍କର ଲେଖିବେ। ଏଇଟା ସିଂ ଯେହେତୁ SING Singh ହେଇଗଲା। ଆଧାର ଅନୁଯାୟୀ ଆଧାର ଯାହା ଅଛି ସେମିତି ହିଁ ଲେଖିବେ, ନହେଲେ ଆପଣଙ୍କର ଭୁଲ ହେଇଯିବ, ସେଇଟା ରିଜେକ୍ଟ ହେଇଯିବ। ଜନ୍ମ ତାରିଖ, ଏଇଠି ଆପଣଙ୍କର ଜନ୍ମ ତାରିଖ କେଉଁଟା? ଏଇଠି ଆପଣଙ୍କର ଥିବ ଜନ୍ମ ତାରିଖ, ଏଇ ତଳେ ଡେଟ୍ ଅଫ୍ ବାର୍ଥ DOB ଲେଖା ହେଇଛି, ବା ଓଡ଼ିଆରେ ଆପଣଙ୍କର ଜନ୍ମ ତାରିଖ ବି ଲେଖା ହେଇଛି, ସେଇଟା ଲେଖନ୍ତୁ। କେମିତି ଲେଖିବେ? ଏଇଟା ଆମର 2203/1997 ଅଛି। 03ଟା ଆପଣଙ୍କର ମୋଟଟା ଆଉ 22ଟା, ଏଇ ଦୁଇଟା ସଂଖ୍ୟା। ଯଦି ଆପଣଙ୍କର 1 ତାରିଖ ହୋଇଛି ତାହେଲେ 01 ଲେଖିବେ, ଏଇଭଳି ଲେଖିବେ, ନହେଲେ ଆପଣଙ୍କର ଏଇଠି 1 ଲେଖିଦେବେ, ପୁଣି ଆପଣଙ୍କୁ କାଟିବାକୁ ପଡ଼ିବ। ତେଣୁ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି। ଆଉ ମନ୍ଥଟା ଯେହେତୁ ଆମର 12 ଅଛି, 12ଟା ମନ୍ଥ ଅଛି, ସେଥିପାଇଁ ଏଠି 0 ଲାଗିଛି। ଯଦି ଡିସେମ୍ବର ହେଇଥିବ ତାହେଲେ 12 ହେଇଥାନ୍ତା। ସେଇଭଳି ଆପଣଙ୍କର ଏଇଟା ବି, ଏଇଟା ଯେହେତୁ 22 ତାର ଅଛି, ତେଣୁ ଆମ ଦୁଇଟା ଘରକୁ ଆମକୁ ଯାହାହେଲେ ବି ଆମକୁ ଦୁଇଟା ଘର ନେବାକୁ ହିଁ ପଡ଼ିବ। ଏହିପରି ଭାବରେ ଆପଣ ନିର୍ଭୁଲ ପୂରଣ କରନ୍ତୁ। ଆଉ ବର୍ଗ, ଆପଣ କେଉଁ ବର୍ଗର? ଜେନେରାଲ ସାଧାରଣ ବର୍ଗ କି ଅନୁସୂଚିତ ଜାତି OBC କି ଅନୁସୂଚିତ ଜନଜାତି ST। ଯେହେତୁ ଆମର ଏଇଟା ଆପଣ ଏଇଟା ଲେଖିବାକୁ ପଡ଼ିବନି, ସେ ଆପଣଙ୍କୁ ଠିକ୍ ଚିହ୍ନ ମାରିବାକୁ ଦେଇଛି, ଆପଣ ଚିହ୍ନ ମାରନ୍ତୁ, ରାଇଟ୍ ଚିହ୍ନ ମାରନ୍ତୁ। ତାହେଲେ ମୁଁ ଏଇଟା ଯେହେତୁ ଆମର ST, ମୁଁ ST ଜାଗାରେ ରାଇଟ୍ ମାରିଲି। ଆଉ କ'ଣ କରିବେ ନା, ଏଇଠି ଆପଣଙ୍କର ଆଗରୁ ଅଛି ଶାରୀରିକ ଭିନ୍ନ। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ନୁହନ୍ତି, ଯଦି ହଁ ତାହେଲେ ହଁ ଜାଗାରେ ରାଇଟ୍ ମାରିବେ, ଯଦି ନା ତାହେଲେ ଆପଣ ନା ଜାଗାରେ ରାଇଟ୍ କରିବେ। ଯେହେତୁ ଆମର ଏ ଭିନ୍ନକ୍ଷମ ନୁହନ୍ତି, ତେଣୁ ମୁଁ ନା ମାରିଦେଲି। ଆଚ୍ଛା, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର କ'ଣ? ଏଇଟା ହେଉଛି ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଇ ଜାଗାରେ ଆପଣଙ୍କର ଆଧାର ଯେଉଁଟା ଆପଣଙ୍କ ମୋବାଇଲ ଅଛି, ଯେଉଁ ମୋବାଇଲ ନମ୍ବର ସଂଯୁକ୍ତ ହେଇଛି, ଯେଉଁ ଆଧାରରେ ଯେଉଁଟା ଆପଣଙ୍କର ମୋବାଇଲ ନମ୍ବର ସଂଯୁକ୍ତ ହେଇଛି, ସେଇଟା ଏଇ ନମ୍ବରଟାକୁ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ସେଇଟାରେ ଆପଣଙ୍କର OTP ଆସିବ, ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ଫିଙ୍ଗର ପ୍ରିଣ୍ଟ ନେଉଥିବେ ତ ଭଲ ଭଲ କଥା। ଏବେ ତ ଫିଙ୍ଗର ବେସ୍ରେ ବି ହେଇପାରେ, କିନ୍ତୁ ଯେହେତୁ ବର୍ତ୍ତମାନ ଆଧାରଟା ନମ୍ବରରେ ଆପଣଙ୍କୁ ଏଇ ନମ୍ବରଟା ମାଗିଛି, ତେଣୁ ଆପଣଙ୍କୁ ଆଧାର ବେସ୍ରେ ହିଁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଆଧାରରେ ଯେଉଁ ନମ୍ବର ଦିଆହେଇଛି ସେଇଟାକୁ ଆପଣଙ୍କର ଗୋଟେ OTP ଆସିବ। OTP ଆସିଲା ମାନେ ଆପଣଙ୍କର ଆପ୍ଲାଏ କରତେ ସୁବିଧା ହେବ। ମୁଁ ଲେଖିଦେଉଛି ଏଇଠି ଯାହା ଯାହା ମୋବାଇଲ ନମ୍ବର। ମୁଁ ଯେହେତୁ ଏଇଟା ଡେମୋ ପାଇଁ କରୁଛି, ଆପଣମାନଙ୍କୁ ଶିଖିବା ପାଇଁ, ମୁଁ କେବଳ ଲାଷ୍ଟ ନମ୍ବରଟାକୁ ମୁଁ ଏଇଠି ଲେଖିଦେଉଛି, 704। ଏଇଟା ଆପଣଙ୍କର 10 ଡିଜିଟ୍ ହେଇଥିବ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର, ଯଦି ଆପଣଙ୍କର ବିକଳ୍ପ ନମ୍ବର ଅଛି, ଆମର ଯେହେତୁ ବିକଳ୍ପ ନମ୍ବର ଅଛି 42 ଲାଷ୍ଟରେ, ଏଇଠି ଯାହା ଯାହା ଅଛି ଲାଷ୍ଟରେ ମୋର 42 ଅଛି ବିକଳ୍ପ ମୋବାଇଲ ନମ୍ବର, ସେଇଟା ମୁଁ ଦେଇଦେଲି। ଆପଣ ସମ୍ପୂର୍ଣ୍ଣ କରନ୍ତୁ, କାହିଁକିନା ମୁଁ ଏଇଟା ଡେମୋ ଆକାରରେ କରୁଛି, ସମ୍ପୂର୍ଣ୍ଣ ତ ଲେଖିକି ଦେବିନି। ଆପଣ ନିଜର ଯେହେତୁ ଅଛି ନିଜର, ସେଥିପାଇଁ ଆପଣ ନିଜ ମୋବାଇଲ ନମ୍ବରଟା ପୂରଣ କରିକି CSC centre କିମ୍ବା ମୋ ସେବା କେନ୍ଦ୍ର ଦେଇଦିଅନ୍ତୁ, ସେମାନେ ଆପ୍ଲାଏ କରିବେ। ଆଉ ଜିଲ୍ଲା ନାମ, ଯେହେତୁ ମୋର ମୟୂରଭଞ୍ଜରୁ ବିଲଙ୍ଗ କରୁଛି, ମୁଁ ମୟୂରଭଞ୍ଜ ଲେଖିଦେଲି। ଗ୍ରାମାଞ୍ଚଳ, ଯଦି ଆପଣ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛନ୍ତି ତାହେଲେ ଗ୍ରାମାଞ୍ଚଳରେ ମାରନ୍ତୁ। ଆମର ଗାଁ ନାଁଟା ହେଉଛି ପିସିପୁର। ମୁଁ ସର୍ଟରେ ପ୍ରସନ୍ନ ଚନ୍ଦ୍ରପୁରକୁ ପିସିପୁର ଲେଖିଦେବି। ଗ୍ରାମ ପଞ୍ଚାୟତ ହେଉଛି ଆମର ନଟ, ବ୍ଲକ ହେଉଛି କପ୍ତିପଦା। ଆପଣଙ୍କର ଯେଉଁ ବ୍ଲକ ସେ ବ୍ଲକ ହିଁ ଦେବେ। ଆଉ ଏଇଟା ସହରାଞ୍ଚଳ, ଯଦି ଆପଣଙ୍କର ସହରାଞ୍ଚଳ ହେଇଥିବ ତାହେଲେ ଏଇଟାରେ ପୂରଣ କରିବେ। ଯଦି ସହରାଞ୍ଚଳ ନୁହେଁ ତାହେଲେ ମୁଁ ଯେହେତୁ ଗ୍ରାମାଞ୍ଚଳ ବିଲଙ୍ଗ କରୁଛି, ମୁଁ ଗ୍ରାମାଞ୍ଚଳ କଥା ହିଁ ଫିଲ୍ଅପ୍ କରୁଛି। ଆଧାର ସହ ସକ୍ଷମ ଖାତା ଥିବା ବ୍ୟାଙ୍କ ନାଁ, ଆପଣଙ୍କର କେଉଁ ବ୍ୟାଙ୍କରେ NPCI ହେଇଛି, ନ୍ୟାସନାଲ୍ ଆପଣଙ୍କର ଯେଉଁଠିକି ପେମେଣ୍ଟ ହେଉଛି ନ୍ୟାସନାଲ୍ NPCI। ଆପଣଙ୍କର NPCI ମାନେ କ'ଣ ଆପଣ ଜାଣିଥିବେ। NPCI ହେଇଥିବା, NPCI ଆପଣଙ୍କୁ National Payment Corporation of India. ତେଣୁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ ହେଉଛି, ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବି, ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମର ଆଧାର ବେସ୍ରେ ପେମେଣ୍ଟ ହେବ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଥିପାଇଁ ମୁଁ ବ୍ୟାଙ୍କ ଅଫ୍। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ, ଆପଣଙ୍କର NPCI କେଉଁଟା ହେଇଛି ଆପଣ ସେଇଟା ଜାଣିବେ। ଯଦି ଜାଣିନାହାନ୍ତି ଆପଣ ବ୍ୟାଙ୍କକୁ ଯାଇକି ମ୍ୟାନେଜରକୁ ପଚାରିବେ କିମ୍ବା ଆପଣ କହିପାରନ୍ତି ଆପଣ NPCI କରିଦିଅନ୍ତୁ। ଆଉ ଡେବିଟ୍ ମୋଡ଼ ହେଇଥିବା ଦରକାର, ସେଇଟା ପଇସା ଆସୁଥିବା ଦରକାର। ବର୍ତ୍ତମାନ ଆମେ ନେକ୍ସଟ ପେଜ୍ ଯିବା। ଇଏ ହେଉଛି ଆପଣଙ୍କର ନେକ୍ସଟ ପେଜ୍। ନେକ୍ସଟ ପେଜ୍ ଆଉ ଫର୍ମଟି ଆପଣ ଗୋଟେ ଟିକି ଟିକି କରିକି ଆପଣ ଗୋଟେ ଗୋଟେ କରି ପଢ଼ନ୍ତୁ, ପଢ଼ିକି ହିଁ ଆପଣ ରାଇଟ୍ ମାରିବେ। ନହେଲେ ଆପଣଙ୍କର ଯଦି ଭୁଲ ଯଦି ଥରେ ହେଇଗଲା ନା, ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣ ଜମାରୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ହିଁ ଆପଣ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ କରିବେ ଏବେ ଏଇ ସାଇଟ୍ଟି ମୁଁ ଯେହେତୁ ପଳେଇ ଆସିଛି, ଏଇଠି ଆପଣ ଟୋଲ୍ ଫ୍ରି ନମ୍ବର ବି ଦେଇଛି। କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ଏହି ନମ୍ବରରେ ଫୋନ୍ କରିପାରିବେ। ମୁଁ ବର୍ତ୍ତମାନ ଗୋଟେ ଗୋଟେ ପଢ଼ିକି ଆପଣଙ୍କୁ ଗୋଟେ ଗୋଟେ ରାଇଟ୍ କରିକି ଦେଖାଉଛି। ମୁଁ ୟା ଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଯାହା ଯେ ଆପଣ ଲେଖିଛନ୍ତି ତା ଆପଣ ଠିକ୍ ଅଛି ବୋଲି ଆପଣ ଘୋଷଣାନାମା କରୁଛନ୍ତି। ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାର ଡିକ୍ଲାରେସନ୍। ଆପଣ ନିଜେ ଆପଣ ଡିକ୍ଲାରେସନ୍ ଦେଉଛନ୍ତି ଯେ ମୁଁ ଯାହା ଯାହା ଫିଲ୍ଅପ୍ କରୁଛି ସେଇଟା ଆକ୍ଚୁଆଲି ଠିକ୍। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ଯଦି ଆପଣଙ୍କର କୌଣସି ଯଦି ଆପଣ ଭୁଲ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କର ସେଇଟା ରିଜେକ୍ଟ ହେଇପାରେ। ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯାହା ସରକାରଙ୍କର ନିୟମ ଅଛି ଆଇନଗତ କାର୍ଯ୍ୟାନୁଷ୍ଠାନ, ସେ ଅନୁସାରେ ଆପଣଙ୍କର ଦଣ୍ଡିତ ହେଇପାରନ୍ତି। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ରାଇଟ୍ ଚିହ୍ନ ମାରନ୍ତୁ। ସେ କ'ଣ ଦେଇଛି? ରାଇଟ୍ ଚିହ୍ନ। ଯାହା ଅଛି ଆପଣ କିଛି କରିବେନି, ଯେଉଁଟା ଆପଣଙ୍କର ଦରକାର ନାହିଁ ସେଇଟା କିଛି କରନ୍ତୁ ନାହିଁ। ଯେଉଁଟା ଆପଣଙ୍କର ପ୍ରଯୁଜ୍ୟ ଅଛି କି ଦରକାର ଅଛି ସେଇଟା ଆପଣ ରାଇଟ୍ ମାରନ୍ତୁ।
ମୁଁ ଓଡ଼ିଶାର ବାସିନ୍ଦା। କେବଳ ଏଇଟା ଓଡ଼ିଶା ଲୋକଙ୍କ ପାଇଁ ହିଁ, ଅଦର ପାଇଁ ନୁହେଁ। ମୁଁ ଯେହେତୁ ଓଡ଼ିଶାର, ମୁଁ ରାଇଟ୍ ମାରିଦେଲି। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତାହେଲେ ଆପଣ ଜାଣିଲେ, ଆପଣ 1 ଜୁଲାଇ କ'ଣ କହିଲେ, ଆପଣଙ୍କୁ 1 ଜୁଲାଇ ସୁଦ୍ଧା 2024, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ। ତାହେଲେ ଆପଣ 21 ବର୍ଷରୁ ଅଧିକ ହୋଇଥିବା ଦରକାର, 60 ବର୍ଷରୁ କମ୍ ହେଇଥିଲେ ହିଁ ଆପଣ ଏଇଟାରେ ଏଲିଜିବୁଲ୍ ହେବେ। ସେଥିପାଇଁ ଆପଣ ଯଦି 21 ବର୍ଷ ହେଇଥିବେ ତା କି 60 ବର୍ଷରୁ କମ୍ ଥିବେ, ତାହେଲେ ଆପଣ ଏଇଟାରେ ରାଇଟ୍ ଚିହ୍ନ ମାରନ୍ତୁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା, ଅତି କମ୍ଟା 1500, ତାଠୁ ଅଧିକ ତତୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନି। ଯଦି ଆପଣ 1500ରୁ ଯଦି ଉପରକୁ ପାଉଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ କୌଣସି ଜବ୍ରେ, ତାହେଲେ ଆପଣଙ୍କୁ ସେଇଟା ଖାରଜ ହେବ। ସେଥିପାଇଁ ଆପଣ ଯଦି କ'ଣ ଲେଖିଛନ୍ତି, ଆର୍ଥିକ ସହାୟତା ରାଶି ପାଉନାହିଁ, ତାହେଲେ ଆପଣ ସେଇଟାରେ ଆପଣ ଗଭର୍ଣ୍ଣମେଣ୍ଟର କୌଣସି 1500ରୁ 18,000ରୁ ଉର୍ଦ୍ଧ୍ୱ, 1500ରୁ ଉର୍ଦ୍ଧ୍ୱ ଯେତେ ପାଉଥିବେ, ଯଦି ପାଉନାହାନ୍ତି ତାହେଲେ ଆପଣ ଏଇଟା କ୍ଲିକ୍ କରନ୍ତୁ। ଯଦି ପାଉଥାନ୍ତି ତାହେଲେ ଆପଣ ରିଜେକ୍ଟ ହେବ। ମୁଁ ମୋର ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP, MLA ସଦସ୍ୟ ନୁହନ୍ତି। ଯଦି ଆପଣ ଫ୍ୟାମିଲିରେ ବା ପରିବାରରେ ଯେଉଁ ବାପା ମା ଭାଇ ବନ୍ଧୁ ତ ନୁହେଁ, ବାପା ମା ନିଜର ଫ୍ୟାମିଲି ଭାଇ ଭଉଣୀ ଯଦି କେହି MLA MP ନଥିବେ, ତାହେଲେ ଆପଣ ଏଇଟାରେ ପ୍ରଯୁଜ୍ୟ ଅଛନ୍ତି। ତାହେଲେ ଆପଣ ନୁହନ୍ତି, ତାହେଲେ ଏଇଟା ରାଇଟ୍ ମାରନ୍ତୁ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଇନକମ୍ ଟ୍ୟାକ୍ସ ଯଦି ଦେଉନାହାନ୍ତି ଇନକମ୍ ଟ୍ୟାକ୍ସ, ତାହେଲେ ରାଇଟ୍ ମାରନ୍ତୁ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ କାର୍ଯ୍ୟାନୁଷ୍ଠାନ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। Ward member, council ward member ବି ଏଥିରେ ପାଇବେନି। ଆଉ ସରପଞ୍ଚ ଯଦି କୌଣସି ପ୍ରତିନିଧି ନୁହନ୍ତି, ତାହେଲେ ଏଇଟାରେ ରାଇଟ୍ ମାରନ୍ତୁ। ଯଦି ଆପଣ ସେଠି ୱାର୍ଡ଼ ମେମ୍ବର ଥାନ୍ତି, ସରପଞ୍ଚ ଥାନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗର ନିୟୋଜିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ଯଦି ଆପଣ ଚୁକ୍ତିଭିତ୍ତିକ ବି ନିଯୁକ୍ତି ନୁହନ୍ତି, ତେବେ ଆପଣ ପାଇପାରିବେ। ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି, ପେନ୍ସନ୍ ଲୋକ ବି ଏଇଟା ପାଇବେ ନାହିଁ। ଯଦି ଆପଣ ନୁହନ୍ତି ପେନ୍ସନ୍ ଯୋଗ୍ୟ ନୁହନ୍ତି କି ଆପଣ ଚୁକ୍ତିଭିତ୍ତିକ ନିଯୁକ୍ତି ନୁହେଁ, ଯେମିତି GRS 6 ବର୍ଷ ଚୁକ୍ତିଭିତ୍ତିକ ଦେଉଥିଲା ଶିକ୍ଷକ, ଏମିତି ଆପଣ ଚୁକ୍ତିଭିତ୍ତିକ ଗଭର୍ଣ୍ଣମେଣ୍ଟ ଯଦି ନୁହନ୍ତି, ତାହେଲେ ଆପଣ ପାଇବାରେ ଯୋଗ୍ୟ ଅଟନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ କିମ୍ବା ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଯଦି ନୁହନ୍ତି, ତାହେଲେ ଆପଣ କୌଣସି ରାଜ୍ୟ ସରକାର ଚାକିରି କରୁଥିବେ କିମ୍ବା କୌଣସି ଜଣେ ରାଜନୀତି ପ୍ରତିନିଧି ହୋଇଥିବେ, ତେବେ ଆପଣ ଏଇଟା କ୍ଲିକ୍ କରନ୍ତୁ। ନୁହନ୍ତି ଯଦି ଥିବେ, ତାହେଲେ ଏଇଟା ଆପଣ ପୂରଣ କରନ୍ତୁ ନାହିଁ, ବେକାରଟାରେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ, ଆପଣ ପାଇବେ ନାହିଁ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ, 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ କ'ଣ, ଯେଉଁଠି ପାହାଡ଼ିଆ ଅଞ୍ଚଳ, ସେଇଟା ହେଉଛି ଅଣସେଚିତ ଜମି, ଯେଉଁଠି ଆପଣଙ୍କର ଦୁଇଥର ଅଧିକ ଚାଷ ହେଉନଥିବ। ଆଉ ଜଳସେଚିତ ହେଉଛି କେଉଁଟା, ଆପଣଙ୍କର କେନାଲ ଏରିଆ କି ଆପଣଙ୍କର ବୋରୱେଲ୍ ଥିବ ସେଇଗୁଡ଼ା। ଆଉ ଯଦି ନୁହନ୍ତି, ତେବେ ଏଇଟାରେ ଆପଣ କ୍ଲିକ୍ କରନ୍ତୁ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟ ଚାରିଚକିଆ ଯାନ, ଯେକୌଣସି ଚାରିଚକିଆ ଯାନ, ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟ ବ୍ୟବସାୟ ଓ ଅନ୍ୟାନ୍ୟ ସମାନ ହାଲୁକା ମାଲବାହିନୀ ଯାନ ବ୍ୟତୀତ, ଯଦି ଏଇଗୁଡ଼ା ଯଦି ଆପଣ ନାହିଁ, ତାହେଲେ ଆପଣ ଏଇଟା କ୍ଲିକ୍ କରନ୍ତୁ, ନହେଲେ ରିଜେକ୍ଟ ହେଇଯିବ। ମୋର ପରିବାର ବାର୍ଷିକ ଆୟ 2,50,000ରୁ କମ୍। ଯଦି ଆପଣଙ୍କର ଫ୍ୟାମିଲିରେ 2,50,000ରୁ କମ୍ ଫ୍ୟାମିଲି ପରିବାର ସେ ମାଗୁଛି, ବ୍ୟକ୍ତିଗତ ବି ନୁହେଁ, ସେ ମୋର ପରିବାର ବାର୍ଷିକ ଯଦି 2,50,000ରୁ କମ୍, ତେବେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣ 2,50,000 ଅଧିକ ପାଉଛନ୍ତି, ତାହେଲେ ଆପଣ ରିଜେକ୍ଟ ହେବେ। ଭାଗ ଗ, ଏହା ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣେଇଲି। ଯାହା ଯାହା ଆପଣ ଡିକ୍ଲାରେସନ୍ ଦେଲେ, ସେଇଟା ଆପଣ ଏଇଟାରେ ସମ୍ମାନିତ ଜଣେଇଲେ। ଦେଖନ୍ତୁ, ଏଇଟା ଆପଣଙ୍କର ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାନ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଆପଣ ଏଇ ଆଧାର ଦେଇଛନ୍ତି, UID ମାନେ ଆପଣଙ୍କର ଏଇଟା କ'ଣ ଆଧାର, ଏଇଟାକୁ ଆପଣ ସର୍ଟରେ UID କୁହାଯାଏ କି ଆପଣଙ୍କର UID, ସେଇଟା ଆଧାରଟାକୁ ଆପଣଙ୍କୁ UID କହୁଛି। ସେ ଅନୁସାରେ ଆପଣଙ୍କର ଯଦି କୌଣସି ଆଧାର ବା ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୋର ଓଡ଼ିଶା ସରକାରଙ୍କ ଅନୁମତି ପ୍ରଦାନ କରୁଛି, ଆପଣ ମାନେ ସେ ଅନୁସାରେ ଆପଣ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଏହି ଉଦ୍ଦେଶ୍ୟ ପାଇଁ ନିଜେ ପ୍ରମାଣିତ କରିବାରେ ମୋର କୌଣସି ଆପତ୍ତି ନାହିଁ। ଆପଣ କୌଣସି ଆପତ୍ତି କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ସୂଚନା ଆପଣ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଯଦି ଏଇ ଯାହା ଯାହା ଆପଣ କ୍ଲିକ୍ କରିଛନ୍ତି, ରାଇଟ୍ ମାରିଛନ୍ତି, ସେ ଅନୁସାରେ ଯଦି ଆପଣଙ୍କର ଠିକ୍ ଅଛି ତାହେଲେ ଠିକ୍ ଅଛି। ଆଉ ଏଇଟା ଆପଣ କ'ଣ କରେ ନା ଆପଣଙ୍କ ସମ୍ମତ ଜଣାଉଛି। ଆପଣ ଯାହା ଯାହା ଲେଖିଛନ୍ତି ତାର ସମ୍ମତ ଜଣାଉଛି। ମୋର ଅତିରିକ୍ତ ATM କମ୍ ବା ଡେବିଟ୍ କାର୍ଡ଼ ଜାରି ରଖିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ମୋର ପରାମର୍ଶ। ଯେଉଁଠାରେ ଆପଣଙ୍କର ଆଧାର ଦିଆହେଇଛି, ଆଧାର ବେସ୍ ପେମେଣ୍ଟ ହେଉଛି, ସେଇ ବ୍ୟାଙ୍କକୁ ଆପଣ ନିଜେ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରକୁ, ଆପଣ ଓଡ଼ିଶା ସରକାରକୁ ଆପଣ ପରାମର୍ଶ ଦେଲେ। ଆଉ ପରେ କୌଣସି କମ୍ପ୍ଲେନ୍ କଲେ ଆଉ ସେମାନେ ଶୁଣିବେ ନାହିଁ। ଓଡ଼ିଶା ସରକାରଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତ ଦେଉଛି। NPCI ଆପଣଙ୍କର National Payment Corporation India of India, ଏଇଟା ଆପଣଙ୍କର ସେଇ ବ୍ୟାଙ୍କକୁ ହିଁ ଯିବ ଯେଉଁଟା ଆପଣଙ୍କର NPCI ହେଇଛି। ଯଦି ହେଇନି ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣ NPCI କରିବାକୁ ବା ଡେବିଟ୍ ମୋଡ଼ ଅନ୍ କରିବାକୁ କୁହନ୍ତୁ। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହୃତ କରିପାରିବେ। ଆଉ ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମକୁ ଓ ସର୍ତ୍ତାବଳୀକୁ ସହମତ ହେଲେ। ଯାହା ଯାହା ଆପଣ ଏଠି ରାଇଟ୍ ମାରିଛନ୍ତି ସେଗୁଡ଼ା ସହିତ ଆପଣ ପୁରା ଏକମତ ହେଲେ ଲାଷ୍ଟରେ କିସ କରିବେ, ଏଇଠି ନିଜେ ଆପଣ ସିଗ୍ନେଚରଟା କରିଦେବେ, ଆପଣଙ୍କ ଆବେଦନକାରୀଙ୍କର ଦସ୍ତଖତ, ଯିଏ ଆବେଦନ କରିବ ତାର ଦସ୍ତଖତ କରିଦେବେ। ମୁଁ ଏଇଟା ଆପଣଙ୍କର ଡେମୋ ପାଇଁ ମୁଁ ନିଜେ ଦସ୍ତଖତ କରିଦେଲି। ଆଜି ପାଇଁ ସାଙ୍ଗମାନେ ଏତିକି। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତାହେଲେ ଆପଣ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ବହୁତ ଲୋକ ଜାଣନ୍ତି ନାହିଁ ଆମେ ମୋବାଇଲରେ କେଉଁ ନମ୍ବର ଅଛି, ଆମ ଆଧାରରେ କେଉଁ ସରି ଆମର ଆଧାରରେ କେଉଁ ନମ୍ବର ଅଛି ଆମେ ଜାଣିପାରୁନେ, କେଉଁ ନମ୍ବରଟାକୁ ଦିଆଯିବ। ଏଟାରେ ଆପଣଙ୍କର ଆକାଉଣ୍ଟ ଆବଶ୍ୟକ ନାହିଁ। ଆକାଉଣ୍ଟଟା ଯେହେତୁ ଆପଣଙ୍କର ସେଇଟା NPCI ଥିବା ଦରକାର, ଆକାଉଣ୍ଟ ନିହାତି ବି ଥିବା ଦରକାର, କିନ୍ତୁ ଏଇଟାରେ ଆପଣଙ୍କର କୌଣସି ସେମିତି ଆକାଉଣ୍ଟ ସେ ମାଗିନାହିଁ। ଦେଖନ୍ତୁ ଏଇଠି ଆପଣଙ୍କର କେଉଁ ଜାଗାରେ ବି ଗୋଟେ ବି ଆକାଉଣ୍ଟ ସଂଖ୍ୟା ସେ ମାଗିନି। ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ନମ୍ବର ଆଧାର ଅନୁଯାୟୀ ମାଗିଛି, ଆଧାର ସଂଖ୍ୟା ମାଗିଛି, ସ୍ୱାମୀ ବା ପିତାଙ୍କ ନାମ, ସ୍ୱାମୀ ନାଁ ଥିଲେ ବି ପିତା ନାଁ ଥିଲେ ବି ପାଇଯିବେ। ଆଉ ଜନ୍ମ ତାରିଖ ନିହାତି ଦେବାକୁ ପଡ଼ିବ, କେଉଁ ବର୍ଗ ଆପଣ ସେଟାକୁ ଦେବାକୁ ପଡ଼ିବ, କେବଳ କ୍ଲିକ୍ କରିବେ, ରାଇଟ୍ କରିବେ। ଆଉ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, କେଉଁ ନମ୍ବରଟା ଆପଣଙ୍କର ଆଧାର ସଂଯୁକ୍ତ ହେଇଛି, ଏଇ ଜାଗାରେ ଆପଣଙ୍କର ଆଧାର ସଂଯୁକ୍ତ ନମ୍ବର ଥିବ, ଏଇଟା ଏଇଭଳି ଥିବ, ଯେଉଁଟା ଆପଣଙ୍କର ଆଧାରରେ ଲିଙ୍କ ହେଇଛି ସେ ନମ୍ବର, ସେ ମୋବାଇଲ ନମ୍ବରଟାକୁ ହିଁ ଦେବେ। ଆଉ ବିକଳ୍ପ ମୋବାଇଲ ନମ୍ବର ଆପଣଙ୍କର ଯଦି ଅନ୍ୟ ନିଜ ମୋବାଇଲ ଯଦି ନାହିଁ, କାହା ନମ୍ବର ବି ଆପଣ ଦେଇପାରନ୍ତି। ଆଉ ଜିଲ୍ଲା ଆପଣଙ୍କର କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଯଦି ଗ୍ରାମାଞ୍ଚଳ ତାହେଲେ ଗ୍ରାମାଞ୍ଚଳ ଲେଖନ୍ତୁ, ଯଦି ସହରାଞ୍ଚଳ ତାହେଲେ ସହରାଞ୍ଚଳ ଲେଖନ୍ତୁ। ଆଉ ସହରାଞ୍ଚଳ ପାଇଁ ୱାର୍ଡ଼ ନମ୍ବର, ଆପଣଙ୍କର ୱାର୍ଡ଼ ନମ୍ବର କେତେ, ଅର୍ବାନ୍ ଲୋକାଲ୍ ବଡି ଆଉ ସହରାଞ୍ଚଳ ନଗର, ସେଇଟା ଆପଣଙ୍କର ସହରାଞ୍ଚଳ ପାଇଁ। ତେଣୁ ମୁଁ ଯେହେତୁ ଗାଁରୁ ବିଲଙ୍ଗ କରୁଛି ମୁଁ ଗ୍ରାମାଞ୍ଚଳ ଲେଖିଛି। ଆଉ ଆଧାର ସକ୍ଷମ ଖାତା ଥିବା ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର ସକ୍ଷମ ଅଛି ସେଇଟା ଆପଣ ବ୍ୟାଙ୍କକୁ ଯାଇକି ବୁଝାବୁଝି କରନ୍ତୁ ଆଉ କୁହନ୍ତୁ। ଯଦି ହେଇନି ତାହେଲେ ସାର୍ଙ୍କୁ କହିବେ ମୋର ସାର୍ ଡେବିଟ୍ ମୋଡ଼ ଅନ୍ କରନ୍ତୁ ଆଉ NPCI କରିଦିଅନ୍ତୁ।
ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଆଧାରଟା ନେଇକି ଯିବେ, ଆଉ ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାରରେ ଲିଙ୍କ ଅଛି, ସେଇ ନମ୍ବରଟା ନେଇକି ଆପଣଙ୍କ ଜନସେବା କେନ୍ଦ୍ର ଯିବେ। ସେଇ ଜନସେବା କେନ୍ଦ୍ରରେ ସେ ଦେଖିଦେବ ଆପଣ କେଉଁ ବ୍ୟାଙ୍କରେ NPCI ହେଇଛି ବା ନ୍ୟାସନାଲ୍ କର୍ପୋରେଟର ହେଇଛି, ସେଇଟା ଆପଣଙ୍କୁ ଦେଖିଦେବ। ନହେଲେ ଆପଣ ହଇରାଣରେ ପଡ଼ିବେ। ଜଣ ଲୋକଙ୍କ ତ ତିନି ଚାରିଟା ଆକାଉଣ୍ଟ ଅଛି, ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି। ଯେଉଁ ବ୍ୟାଙ୍କ ଆପଣଙ୍କର ଅଛି ସେଇଟା ହିଁ ଲେଖନ୍ତୁ, ଇଆଡ଼େ ସିଆଡ଼େ ଲେଖନ୍ତୁ ନାହିଁ। ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଆପଣ ଜମା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। NPCI mean ହେଉଛି National Payments Corporation of India. ଏଇଟା ଦେଖନ୍ତୁ, ଆଧାର ସକ୍ଷମ ଖାତା ଥିବା ବ୍ୟାଙ୍କ। ଯେହେତୁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତେଣୁ ଆମେ ବ୍ୟାଙ୍କ ଅଫ୍ଟା ଦେଇଛୁ। ଆଜି ପାଇଁ ଏତିକି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଖା ହେବା। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ମୂଲ୍ୟବାନ ଭିଡ଼ିଓ ଆପଣଙ୍କୁ ଆଣିକି ଦେଉଥିବି। କୌଣସି ପ୍ରୋବ୍ଲେମ୍ ହେବେ କେଉଁ।